ଯୋଗୀର ଭୋଗୀର ବାବା ହେ ତୁମେ ତ ଏ ବାବା ଲଡ଼କେଶ୍ୱର, ଶକ୍ତି ରୂପୀ ଶାନ୍ତି ରୂପୀ ଏ ବାବା ନୀଳକଣ୍ଠେଶ୍ୱର, ଶକ୍ତି ରୂପୀ ଶାନ୍ତି ରୂପୀ ଏ ବାବା ନୀଳକଣ୍ଠେଶ୍ୱର। ପରିବାର ତ୍ରିଶୂଳ ଧାରଣ ଏ ପ୍ରଭୁ ତ୍ରିଲୋଚନ। ଓମ୍ ନମଃ ଶିବାୟ, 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 ନମଃ ଶିବାୟ।
ନାଇଁ, ହୈମବନ୍ତ ଦୁଲାନୀ ମୁଁ ଭଗ୍ନୀ ମୋ ମଙ୍ଗଳା ଶାରଳା ବିମଳା। ହେଲେ ଏକଦିନ ଧ୍ୱଂସ ହେବ, ଧ୍ୱଂସ ହେବ ଏ ସକଳ ଦାନବ। ନାରୀ ନେତ୍ର ପାତ୍ର ହେଲା ସେ ମୂର୍ଖ ମହିଷାସୁରଟା। ଅଗ୍ନିରୁ ସମ୍ଭୂତ ହୋଇ ପିଇଲି ତା ରକ୍ତ। କାଳନେମି ଜମାତା ସେ ମୂର୍ଖ ଜଳନ୍ଧର। ନ ମାନିଲା, ନ ମାନିଲା ଏ ବିଶ୍ୱରେ କାହାକୁ। ଖେଳ କରି ମାୟାଧାରୀ କାଟିଲେ ତାହାରି ବକ୍ଷକୁ। କିନ୍ତୁ ସେ ମୂର୍ଖ କଳ୍ପାସୁରଟା ମୋହରି କାମାକ୍ଷା ନଗରେ କରୁଛି ଉତ୍ପାତ। ନାଇଁ, ଭାଙ୍ଗିଦେବି, ଭାଙ୍ଗିଦେବି ତାହାର ଗର୍ବ ଦମ୍ଭ ଅହଙ୍କାର। କାହିଁକି ନା ମୁଁ ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ। ଏ ସଂସାରର ମଙ୍ଗଳ ପାଇଁ ମୋର ହେଉଛି ଉତ୍ପତ୍ତି। ମୁଁ ମଙ୍ଗଳା, ମୁଁ ଶାରଳା, ମୁଁ ସର୍ବଶକ୍ତିମୟୀ ମହାମାୟୀ ସଂହାରକାରିଣୀ ହିଙ୍ଗୁଳା। ନିଶ୍ଚୟ ହୋଇବ ତାର ମରଣ, ନର୍କ କୁଣ୍ଡରେ କାଟିବ ଦିନ। ନିଶ୍ଚୟ ହୋଇବ ତାର ମରଣ। ହୋଇଛି ଅପାତ ଏ ଧର୍ମ ମରତ, ହୋଇଛି ଅପାତ ଏ ଧର୍ମ ମରତ। କାଳ ଖୋଜେ ତାର ମୃତ୍ୟୁ ଦିନ, ନିଶ୍ଚୟ ହୋଇବ ତାର ମରଣ। ଯୁଗ ପରେ ଯୁଗ ହୁଅଇ ସମାପ୍ତ, ଜନମ ନିଅନ୍ତି ନୂଆ ନୂଆ ଦୈତ୍ୟ। ନ ମାନନ୍ତି ସେହି ଗୁରୁ ଭଗବାନ, ନ ମାନନ୍ତି ସେହି ଗୁରୁ ଭଗବାନ। ଦିନ କାଟନ୍ତି ଯମ ଭୁବନ, ନିଶେ ହୋଇବ ତାର ମରଣ। ମୂର୍ଖ କଳ୍ପାସୁର ଦେଖାଏ ଗୁଣର, ଶକ୍ତିଶାଳୀ ବୋଲି ବୋଲାଏ ମହିର। ନ ରଖିବି ଅଂଶ ଧ୍ୱଂସିବି ଏ ବିଶ୍ୱ, ନ ରଖିବି ଅଂଶ ଧ୍ୱଂସିବି ଏ ବିଶ୍ୱ। ବ୍ରଜ ମୋ ପାଦେ ମାଗେ ଶରଣ, ନିଶେ ହୋଇବ ତାର ମରଣ।
ପ୍ରଣାମ ମାତା ହିଙ୍ଗୁଳା।
ପୁତ୍ର ବିଶ୍ୱମଣ୍ଡଳ, କଣ ହେଇଛି ପୁତ୍ର? କାହିଁ ପାଇଁ ଭୟଭୀତ ଦିଶୁଛି ତୋହରି ଶରୀର?
ମାତା।
କାହା ପାଇଁ ମାଥା ତୋର ପାଉଅଛି ବ୍ୟଥା?
ମାତା।
ପୁତ୍ର,
ଆପଣଙ୍କ ଆଶୀର୍ବାଦେ ବସିଅଛି କାମାକ୍ଷା ନଗର ରାଜସିଂହାସନେ।
ପୁତ୍ର,
ସେ ମୂର୍ଖ କଳ୍ପାସୁର କଦର୍ଯ୍ୟ ଅତ୍ୟାଚାରରେ ପ୍ରଜା ମୋ ଛାଡ଼ନ୍ତି ଚିତ୍କାର।
ଏ କଣ କହୁଛୁ ପୁତ୍ର?
ଆପଣ ଯଦି ନହିବେ ସହାୟ, ତେବେ ଧ୍ୱଂସ ହୋଇଯିବ ମୋର କାମାକ୍ଷା ନଗର ରାଜବୈଭବ।
ଧ୍ୱଂସ ହୋଇଯାଉ କାମାକ୍ଷୀ ନଗର।
ପ୍ରଭୁ।
ଧ୍ୱଂସ ହେଇଯାଉ ବିଶ୍ୱ ଚରାଚର, ତଥାପି ନ ଶୁଣିବା କାହାରି ବଚନ ଦେବୀ ହିଙ୍ଗୁଳା।
ପ୍ରଭୁ,
ପ୍ରଭୁ, ଆପଣ ବିଶ୍ୱ ଚରାଚର, ଏ ବିଶ୍ୱର ଠାକୁର ହୋଇ ଯେବେ ରହିବେ ମୌନ, ତେବେ ଦୁନିଆ ଧ୍ୱଂସ ହେବା ଅନିବାର୍ଯ୍ୟ ପ୍ରଭୁ।
ସେ ପ୍ରଶ୍ନର ଉତ୍ତର ଆମକୁ ନ ପଚାରି ବରଂ ପିତାମହ ବ୍ରହ୍ମାଙ୍କୁ ପଚାର। କଣ ପାଇଁ ଗର୍ବ ଅହଙ୍କାରୀ ଉଡ଼ାଇ ଦିଅନ୍ତି ଶକ୍ତିର ଆଧାର?
ପ୍ରଭୁ,
କଣ ପାଇଁ ନିରୀହ ଜନତା ସହନ୍ତି ନିନ୍ଦା ପ୍ରତାରଣାର ପ୍ରହାର?
ପ୍ରଭୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା ହିଙ୍ଗୁଳା।
ଦେବର୍ଷି,
ଦେବର୍ଷି,
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ଆରେ ରାଜା ବିଶ୍ୱମଣ୍ଡଳ, ତୁମେ ପୁଣି ପ୍ରଭୁଙ୍କ ପାଶରେ।
ଦେବର୍ଷି,
ତୁମ ପିତାଙ୍କ ପାଇଁ ଦେବର୍ଷି, ତୁମ ପିତାଙ୍କ ପାଇଁ, ତୁମ ପିତାଙ୍କ ପାଇଁ ଏ ସଂସାରରେ ଖେଳିଛି ଆତଙ୍କର ଖେଳ।
ମାତା, ମାତା,
ଶୁଣ ନାରଦ, ଦେଇ ବିପଦ ତୁମ୍ଭ ପିତା ପାଉଛନ୍ତି ଆନନ୍ଦ। ଶୁଣ ନାରଦ, ବରଦାନ ଦେଇ ମୂର୍ଖ କର୍ପସୁର, ବରଦାନ ଦେଇ ମୂର୍ଖ କର୍ପସୁର, ଟାଣି ଆଣନ୍ତି ମାଥାକୁ ବିପଦ। ଶୁଣ ନାରଦ, ନ ବୁଝି ନ ସୁଝି ଦେଉଥାନ୍ତି ବର, ଶାନ୍ତିରେ ବସନ୍ତି ଅମରାବତୀର। ପ୍ରସନ୍ନ ପାନ୍ତି ମାନବ ମହିଳା, ପ୍ରସନ୍ନ ପାନ୍ତି ମାନବ ମହିଳା, କାନ୍ଦି ବୁଲନ୍ତି ଧରା ମରତ। ଶୁଣ ନାରଦ, ପଚାରିବ ଯାଇ ପିତାଙ୍କୁ ତୁମ୍ଭର, ନ ଜାଣନ୍ତି ଭଲ ମନ୍ଦ କି ସଂସାର। ନହିଲେ ଆରମ୍ଭ ହେବ ସେ ତାଣ୍ଡବ, ନହିଲେ ଆରମ୍ଭ ହେବ ସେ ତାଣ୍ଡବ, ବ୍ରଜ ଦିବାରାତ୍ର ଧରେ ମୋ ପାଦ। ଶୁଣ ନାରଦ।
ନାରାୟଣ ନାରାୟଣ। ବାବା ଭୋଳାନାଥ, ଯିଏ ତିଆରି ଥାଏ ଯେଉଁ ପଦାର୍ଥ, ସିଏ ହିଁ ଜାଣିଥାଏ ଭାଙ୍ଗିବାର ପଥ।
ଦେବର୍ଷି, ଦେବର୍ଷି,
ତେବେ କୁହନ୍ତୁ ଦେବର୍ଷି, କେଉଁ ଉପାୟ କଲେ ଅସୁର ଜାତିଙ୍କର ହୋଇବ ବିନାଶ?
ମାତା ଶୁଣ ମା, କହୁଛି ବୁଝାଇ ଅସୁର କଥା।
ଦେବର୍ଷି,
ଦେବର୍ଷି,
ଶୁଣ ମା, କହୁଛି ବୁଝାଇ ଅସୁର କଥା।
ଦେବର୍ଷି,
ଆସୁଛି ପ୍ରଭୁ, ଆପଣ ଟିକେ ରାଜା ବିଶ୍ୱମଣ୍ଡଳକୁ ସାହାଯ୍ୟ କରନ୍ତୁ।
ଦେବର୍ଷି।
ଆସୁଛି ମାତା।
ଦେବର୍ଷି।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ପୁତ୍ର ବିଶ୍ୱମଣ୍ଡଳ।
ମାତା।
ଅପେକ୍ଷା କର ପୁତ୍ର, ଅପେକ୍ଷା କର ସେହି ଶୁଭ ଦିନକୁ।
ମାତା।
କେଉଁ ଦିନ କନ୍ୟା ତାର ହୋଇବ ଜନ୍ମ।
ମାତା।
ତା କନ୍ୟା ହସ୍ତରେ ରହିଛି ତାହାର ମରଣର ଯୋଗ।
ମାତା।
ମୁଁ ଯାଇ ଦେଖେ ସେ ମୂର୍ଖ କଳ୍ପାସୁରଟା କେଉଁ ପଥ ଦେଇ କରୁଛି ଗମନ।
ପ୍ରଭୁ ବିଶ୍ୱର ଠାକୁର, ଆପଣ ଯଦି ନହିବେ ସହାୟ, ତେବେ ଧ୍ୱଂସ ହୋଇଯିବ ମୋର ଏ ରାଜବୈଭବ।
ଉତ୍ତମ ରାଜା ବିଶ୍ୱମଣ୍ଡଳ।
ପ୍ରଭୁ।
ଆକାଶର ପ୍ରତି ବଡ଼ ନଜର ରଖି ପାଳୁଥିବୁ ରାଜ୍ୟକୁ ତୋହର।
ପ୍ରଭୁ।
ଆସିଲେ ବିପଦ ଲଢ଼ିବୁ ମୋହର ପୟର।
ପ୍ରଭୁ।
କାରଣ ମୋ ବିଶ୍ୱର ଠାକୁର ଦଚାଟି ଶଙ୍କର।
ହେ ପ୍ରଭୁ ବିଶ୍ୱ ନିୟନ୍ତ୍ରଣ ବିଶ୍ୱର ଠାକୁର, ସଦା ସର୍ବଦା ଆଶୀର୍ବାଦ ରଖିଥିବ ମୋହରି ମଥାରେ। ଏତିକି ମିନତି ପ୍ରଭୁ, ସଦା ସର୍ବଦା ଆଶୀର୍ବାଦ ରଖିଥିବ ମୋହରି ମଥାରେ।